ଖଟ ବାହିନୀଗଣ, କାହିଁ ପାଇଁ ମୋର ଯଜ୍ଞ କରିଲ ଭଗ୍ନ? କେଉଁ ସାହସରେ ଦେବଦାନବୀମାନେ ପ୍ରବେଶକୁ ରୋକିଲ? ମୂର୍ଖମାନେ ସାଥିରେ ଅଟ ବାନର, ଆଜ ରକ୍ଷା ନାହିଁ ଇନ୍ଦ୍ର ଜୟ ଇନ୍ଦ୍ରଜିତ। ଏ ବାନର ସୁଗ୍ରୀବ, ତତେ ମୁଁ ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ଅଙ୍ଗେ ଅଛି ଯଦି ବଳ, ଦେଖା ତୋର ଶକ୍ତି। ଯୁଦ୍ଧ ଭয়ে ଚାଲିଗଲା ମୂର୍ଖ ସୁଗ୍ରୀବ। ତୁ ପୁଣି କିଏ ରେ ମୂର୍ଖ?
ତୋର ଯମ ଅଙ୍ଗଦ।
ମୋର ଯମ। ଏ ମୂର୍ଖ ଅଙ୍ଗଦ, ଅଙ୍ଗେ ଯଦି ଅଛି ବଳ, ହେଇଯାଉ ଶକ୍ତିର ପରୀକ୍ଷା। ବାନର ମାନେ ଧନୁର୍ଭୟରେ ଫେରି ଯାଆନ୍ତି ଅରଣ୍ୟ ମଧ୍ୟ। ଦେଖିବି ଆଉ କେଉଁ ମୂର୍ଖ ବାନର ଅଛି ସମର କରିବ ଇନ୍ଦ୍ର ଜୟ ଇନ୍ଦ୍ର। ଆରେ ତୁ ପୁଣି କିଏ ରେ ମୂର୍ଖ ବାନର?
ତୋହର ଯମବେ ପବନ ପୁତ୍ର ବୀର ହନୁମାନ, ବୀର ହନୁମାନ।
ଏ ମୂର୍ଖ, ଚାତର ଭାଙ୍ଗିବି ତୋର, ବାନର ନାଶିବି। ଚାତର ଭାଙ୍ଗିବି ତୋର, ବାନର ନାଶିବି।
ସେମାନଙ୍କୁ ନେଇ ମାଂସ ଭୋଜି ଦେବି କହ ଚଣ୍ଡୀ ଦାସ ଦେବ,
ଆଜ ନିଶ୍ଚୟ ପ୍ରାଣ ନାଶ।
ରାବଣର ପୁଅ ଇନ୍ଦିର ପିଠା ପାଚି ଗଲେ ହୋଇ ବିଫଳ। ରାବଣର ପୁଅ ଇନ୍ଦିର ପିଠା ପାଚି ଗଲେ ହୋଇ। ଭଲ ହେଲା ଆସିଲୁ ତୁ ଆଗରେ, ଯମପୁର ଯିବୁ ଏକ ପିଠା।
କରିବ ଇନ୍ଦ୍ର ଜୟ ଇନ୍ଦ୍ରଜିତ ସିଂହ।
ଛିଡ଼ା ହୁଅ ଇନ୍ଦ୍ରଜିତ। ଆରେ ଅଙ୍ଗେ ଅଛି ଯଦି ବଳ, ପ୍ରସ୍ତୁତ ହେଇଯାଅ ମୋହର ଶସ୍ତ୍ରରେ କରିବା ପାଇଁ ଯୁଦ୍ଧ।
ଏ ସାନ ଜତି, ରହ ରହ ରେ ସାନ ଜତି, ଆଜ ନାହିଁ ତ ହସ୍ତୁ ମୁଖ ତୀର।
ଇନ୍ଦ୍ରଜିତ, ଇନ୍ଦ୍ରଜିତ।
କରେ ଧନୁର୍ବାଣ ଦେଖିଲେ ମୋହର ସ୍ୱର୍ଗ ଛାଡ଼ିଯାଏ ନିଦ୍ର। ଯୁଦ୍ଧ ପାଇଁ ତୁମେ ହୁଅରେ ଲକ୍ଷ୍ମଣ, ଯୁଦ୍ଧ ପାଇଁ ଏବେ ହୁଅରେ ଲକ୍ଷ୍ମଣ, ରକ୍ଷା କରିବ ଆସି ବଡ଼ ଚତିର।
ଲକ୍ଷ୍ମଣ ବୋଇଲେ ପାପିଷ୍ଠରେ, ନ କର ତୁ ବଡ଼ାଇ, ନ କର ତୁ ବଡ଼ାଇ, ପ୍ରାଣୀକୁ ବିପତ୍ତି ପଡ଼ିଲେ ରେ ଘୃତରେ ସେ।
ଏ ମୂର୍ଖ
ପ୍ରଚଣ୍ଡ ଅନଳ ଦହଇ ଯେ କ୍ରୋପରେ ତ୍ରିଭୁବନ, କ୍ରୋପରେ ତ୍ରିଭୁବନ, ବରଷା ପ୍ରବେଶ ନାଶନ।
ରାଧେ।
ସଂସାରର ଜନ ଜନ୍ତୁକୁରେ ସର୍ପନାଶନ କରେ, ସର୍ପନାଶନ କରେ, ସେଖି ଗରୁଡ଼ର ଆଗରେ କହି ତୋର ବ୍ରତ ଫଳ ନିଶ୍ଚୟରେ ଆଜ ହୋଇଲା ଶେଷ, ଆଜ